ଖାରବେଳ ଭବନରେ ବସିଥିବା ଦ୍ୱିତୀୟ ସଚିବ ସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବଜେଟ୍ ଖର୍ଚ୍ଚ, ରାଜସ୍ୱ ଆଦାୟ, ବିଭିନ୍ନ ଆଇନ ସଂଶୋଧନ, ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଦେଇଥିବା 15 ସୂତ୍ରୀ କାର୍ଯ୍ୟକ୍ରମ ନେଇ ବିଭାଗଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ସଚିବମାନେ ଫିଲ୍ଡ ଭିଜିଟ୍ ବେଳେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେଇ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ଷେତ୍ର ପରିଦର୍ଶନ ବେଳେ ପାନୀୟ ଜଳ ମେଗା ବିଳମ୍ବିତ ହେଉଥିବାରୁ ତାକୁ ଗୁରୁତ୍ୱ ଦେଇ ସମୀକ୍ଷା କରିବା ପାଇଁ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପ୍ରତି ଶନିବାର ହେବ ଭିତ୍ତିଭୂମି ଉପରେ ସମୀକ୍ଷା। ବର୍ତ୍ତମାନ ସୁଦ୍ଧା ବଜେଟ୍ର 50% ଖର୍ଚ୍ଚ ହୋଇଛି। ଆଉ ଅଢ଼େଇ ମାସ ଭିତରେ ବଳକା ବଜେଟ୍ ଖର୍ଚ୍ଚ କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ବିଭାଗଗୁଡ଼ିକ ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ରାଜସ୍ୱ ଆଦାୟ କେମିତି ବୃଦ୍ଧି ହେବ ସେ ନେଇ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ। ଜିଲ୍ଲାର ସ୍ଥିତି ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ। ସମସ୍ତ ବିଭାଗର ସଚିବମାନେ ମଧ୍ୟ ଅନ୍ୟ କୌଣସି ଦିନ ବୈଠକ ନ ଡାକି ସେହିଦିନ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିପାରିବେ।
ଜିଲ୍ଲାପାଳମାନଙ୍କୁ ଆମେ ଗୋଟେ every 16th of the month ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମିଟିଂ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ଏଇଥର ଯେହେତୁ ମୁଁ ନଥିବି, ଆମେ ତାକୁ ଟିକେ ଘୁଞ୍ଚେଇଛୁ, କିନ୍ତୁ ପ୍ରତ୍ୟେକ ମାସ ସେଇଟା 16 ତାରିଖକୁ କରାଯିବ। ଉଦ୍ଦେଶ୍ୟ ଅଛି ଯେ ସବୁ ସଚିବ ଅଲଗା ଅଲଗା ସବୁବେଳେ ଡାକିବେ ନାହିଁ, ଆଉ କଲେକ୍ଟରମାନଙ୍କୁ ଟାଇମ୍ ମିଳିବ ତାଙ୍କର କାମ କରିବା ପାଇଁ, ଆଉ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରିପାରିବା। ଏଟା ଗୋଟେ ଫିକ୍ସ କରାହେଇଛି। ତାପରେ ଆମର ଇଏ ଫର୍ଷ୍ଟ ଅର୍ 15thକୁ ସେକ୍ରେଟାରୀମାନଙ୍କ ମିଟିଂ ଫିକ୍ସ କରାହେଇଛି। ସିଙ୍ଗଲ ୱିଣ୍ଡୋ ଯେଉଁ ଇଣ୍ଡଷ୍ଟ୍ରିଜ୍ର ଅଛି, ସେଇଟା ବି ଏଭ୍ରି ଥର୍ଡ଼ ଟ୍ୟୁଜଡେ କରିକିରି ଫିକ୍ସ କରାହେଇଛି। ଆଇଡ଼ିଆ ଏ ସମସ୍ତେ ଜାଣିବେ ଯେ ଏଇ ଦିନ ଅଛି ତ ସେଇ ଦିନ ଫେର ଅନ୍ୟ ମିଟିଂ ରଖିବେ ନାହିଁ, ତାକୁ ଫ୍ରି ରଖିବେ। ଆଉ ସେ ସମସ୍ତେ ଜାଣିବେ ଯେ ଏଇ ଦିନ ମିଟିଂ ଅଛି ତ ସେମାନେ ସେଇ ଅନୁସାରେ ତିଆରି ବି କରିପାରିବେ। ବଜେଟ୍ ଯେହେତୁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯେଉଁ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା, ସେଇଟା ଆମେ ଡିସ୍କସ୍ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମକୁ 15 ପଏଣ୍ଟସ୍ ଦେଇଥିଲେ, ଯେଉଁକି ଆମକୁ ଫର୍ଷ୍ଟ ଆପଣମାନଙ୍କ ମନେ ଥିବ ଦେଇଥିଲେ। ତ ତା ଉପରେ ସେକ୍ରେଟାରୀ ମାନେ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ଦରକାର, ସେଇଟା ଆଜି ଡିସ୍କସ୍ ହେଲା। ତାପରେ ସମସ୍ତଙ୍କୁ କୁହାହେଇଛି ଯେ ଯେଉଁ ଫିଲ୍ଡ ଭିଜିଟ୍କୁ ଯିବେ, ସେଇଥିରେ ଯେଉଁ ଯେଉଁ ରିଭ୍ୟୁ କରିବା କଥା ସେଇଟା ରିଭ୍ୟୁ କରିବେ। କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Saroj Mallick ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ନିଶ୍ଚିତ ଭାବରେ ଇଏ ଯେମିତିକି କହୁଥିଲେ ସିଏସ୍, ଯେମିତିକି କହୁଥିଲେ ଯେ ଗୋଟେ ଦିନ ଫିକ୍ସ କରାଯିବ, ସେଇଦିନ ଯେଉଁମାନେ ସଚିବମାନେ ରହିଛନ୍ତି ସେମାନେ ଗୋଟେ ଡାଟା ନେଇପାରିବେ ଏବଂ ନିଜର ଗୋଟେ ପ୍ଲାନିଂ କରିପାରିବେ ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ କେମିତି ଗ୍ରାଉଣ୍ଡ ଜିରୋରେ ଅନୁପାଳନ କରାଯାଇପାରିବ, ସେ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ସମସ୍ତେ ତିଆରି କରିପାରିବେ। ତ ଗୋଟେ କମ୍ଫର୍ଟ ଜୋନ୍କୁ ନେଇକରି କାମ କଲା ଭଳିଆ ଗୋଟେ ଆମେ ଯାହା ଲାଗୁଛି ନିଷ୍ପତ୍ତି ହେଇଛି।
ନିଶ୍ଚିତ ଭାବରେ ସରକାର କେମିତି ଆଗକୁ ଗତିଶୀଳ ହେବ ଏବଂ କମ୍ଫର୍ଟ ଜୋନ୍ ଭିତରେ କେମିତି କାର୍ଯ୍ୟ କରିହେବ, ସେ ନେଇକି ଆଜି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଅନୁ ଗର୍ଗ ଯେଉଁ ମୁଖ୍ୟ ଶାସନ ସଚିବ ଯେବେ ଦାୟିତ୍ୱ ନେଲେ, ଦାୟିତ୍ୱ ନେଲାର ପ୍ରଥମ ଦିନ 1 ତାରିଖ ଦିନ ବୈଠକ ନେଇଥିଲେ ଏବଂ ତାପରେ ପରେ ଆଜି ଥିଲା ଦ୍ୱିତୀୟ ବୈଠକ ସଚିବମାନଙ୍କ ସହିତ। ଏବଂ ଆଜି ବୈଠକର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଇଛି, ଯେମିତି ରାଜସ୍ୱ ଆଦାୟ କେମିତି ବୃଦ୍ଧି ପାଇବ ସେ ନେଇକି ମଧ୍ୟ ବୈଠକରେ ବିଚାର ବିମର୍ଶ କରାଯାଇଛି। ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ ବଜେଟ୍ ଖର୍ଚ୍ଚ ଯେହେତୁ ଆର୍ଥିକ ବର୍ଷ ସରିବା ପାଇଁ ଯାଉଛି, ଆଉ ହାତରେ ମାତ୍ର 2 ମାସ ବାକି ଅଛି, ମାର୍ଚ୍ଚରେ ବଜେଟ୍ ଆସିବ, ରାଜ୍ୟ ବଜେଟ୍, ନୂଆ ବଜେଟ୍ ଆସିବ। ତ ବଜେଟ୍ ଅର୍ଥ ଯେ ମାତ୍ର 50% ଖର୍ଚ୍ଚ ହେଇଛି, କିନ୍ତୁ ଜାନୁଆରୀ ଏଣ୍ଡ ସୁଦ୍ଧା ଏହା 60% ହେଇଯିବା କଥା। କିନ୍ତୁ କେଉଁଠି ନା କେଉଁଠି ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ଟିକେ ବିଳମ୍ବ ହେଇଛି, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି। ତ ବଜେଟ୍ ଅର୍ଥ ଯେଉଁ ବ୍ୟୟବରାଦ ହୋଇଥାଏ ତାକୁ କେମିତି ଖର୍ଚ୍ଚ କରାଯିବ, କେମିତି ବିଭାଗର ଯେଉଁ ଦାୟିତ୍ୱ ଅଫିସରମାନେ ଦାୟିତ୍ୱରେ ଅଛନ୍ତି ତା ଖର୍ଚ୍ଚ କରିବା ପାଇଁ ବୈଠକରେ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ହାତରେ ଆଉ ବହୁତ କମ୍ ସମୟ ଅଛି। ରାଜସ୍ୱ ଆଦାୟ କେମିତି ବୃଦ୍ଧି ପାଇବ ସେ ନେଇକି ମଧ୍ୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ ବିଭିନ୍ନ ଆଇନ ଯେଉଁ ଅଛି ତାକୁ କେମିତି ସଂଶୋଧନ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ପାନୀୟ ଜଳ ପ୍ରକଳ୍ପ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ଚାଲିଛି, ଲୋକଙ୍କର ଗୋଟେ ପ୍ରକାର ରୋଷ ଦେଖିବାକୁ ମିଳୁଛି ସରକାରଙ୍କ ଉପରେ। ନିଜେ ମୁଖ୍ୟ ଶାସନ ସଚିବ କିଛି ଦିନ ତଳେ ମଧ୍ୟ ଯାଇଥିଲେ, କନ୍ଧମାଳ ଜିଲ୍ଲା ଗସ୍ତ କରିଥିଲେ, ସେଠି ମଧ୍ୟ ଲୋକଙ୍କ ରୋଷର ଶିକାର ହେଇଥିଲେ। ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଧୀମାରେ ଚାଲିଛି ଏବଂ ଆଜି ବୈଠକରେ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଅଫିସରମାନଙ୍କୁ, ଯେଉଁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଯେତେବେଳେ ଭିଜିଟ୍ କରୁଛନ୍ତି ଅଫିସରମାନେ, ସେ ପାନୀୟ ଜଳ ପ୍ରକଳ୍ପ ଏରିଆକୁ ଯିବେ ଏବଂ ସେଠି ସମୀକ୍ଷା କରିବେ ଯେ ପ୍ରକଳ୍ପ କେତେ ବାଟ ଗଲାଣି, କେବେ ସୁଦ୍ଧା ପାଣି ମିଳିବ ଏବଂ ତାକୁ କେମିତି କ୍ଷିପ୍ର ବେଗରେ ତ୍ୱରାନ୍ୱିତ କରିହେବ, ସେ ନେଇକି ମଧ୍ୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ଆଉ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଯେ ଆଗକୁ ମଧ୍ୟ ରାଜ୍ୟ ବଜେଟ୍ ଆସିବ, ତ ବଜେଟ୍ର ରୂପରେଖ କ'ଣ ରହିବ, ବଜେଟ୍ର କେଉଁ କେଉଁ ଦିଗ ଗୁରୁତ୍ୱ ଦିଆଯିବ, ସବୁ ବିଭାଗ ସେମାନଙ୍କର ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଆହୁରି ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଯେଭଳି ଭାବରେ ମୁଁ କହୁଥିଲି ରାଜସ୍ୱ ଆଦାୟ କଥା କୁହାଯାଉ, ସେଇଟା ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଏହା ସହିତ ନିକଟରେ ନୂଆ ବର୍ଷ ଦିନ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ଫର୍ମୁଲା ମଧ୍ୟ ଦେଇଥିଲେ ସଚିବମାନଙ୍କୁ, ଯେ ତାର ମଧ୍ୟ ଆଜି ବୈଠକରେ ତାର କେତେ ବାଟ ଅଗ୍ରଗତି ହେଇଛି ସେ ନେଇକି ମଧ୍ୟ ଆଜି ବୈଠକରେ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ଡିପାର୍ଟମେଣ୍ଟର ସଚିବମାନେ ଯେ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ଫର୍ମୁଲାକୁ କେତେ ବାଟ ଆଗେଇ ନେଇଛନ୍ତି ସେ ନେଇକି ବିସ୍ତୃତ ଭାବରେ ମଧ୍ୟ ଆଲୋଚନା ହେଇଛି। ଏବଂ ଏହା ସହିତ ଆଗକୁ କ'ଣ କ'ଣ ପଦକ୍ଷେପ ନେବାର ଅଛି ସେ ନେଇକି ମଧ୍ୟ ବୈଠକରେ ଆଲୋଚନା ହେଇଛି। ଏବଂ ଭିତ୍ତିଭୂମି ଗୁଡ଼ିକ ଯେଉଁ ରାଜ୍ୟ ସରକାର ଯେଉଁ ଭିତ୍ତିଭୂମି ସବୁ କରୁଛନ୍ତି ତାର ମଧ୍ୟ ପ୍ରତି ଶନିବାର ସମୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି ଯେ ଭିତ୍ତିଭୂମି ଗୁଡ଼ାକ କେତେ ବାଟ କାମ କେତେ ବାଟ ଗଲାଣି, ଆଗକୁ କ'ଣ କ'ଣ ଆଉ କାର୍ଯ୍ୟ ବାକି ଅଛି, ଆଉ କେତେ ଦିନ ଭିତରେ କାମ ସରିବ, ସେ ଭିତ୍ତିଭୂମି ଗୁଡ଼ାକ କେମିତି କାର୍ଯ୍ୟକାରୀ ହେବ ସେ ନେଇକି ମଧ୍ୟ ବୈଠକରେ ମଧ୍ୟ ବିଚାର ବିମର୍ଶ କରାଯାଇଛି। ଏଇଭଳି ଭାବରେ 16 ତାରିଖ, ପ୍ରତି 16 ତାରିଖ ମଧ୍ୟ ଜିଲ୍ଲାପାଳମାନଙ୍କର ସମ୍ମିଳନୀ ହେବ। ଜିଲ୍ଲାପାଳମାନେ ଯେଉଁ ମିଟିଂ ହେବ, ଜିଲ୍ଲାପାଳମାନେ ବିଭିନ୍ନ ଜାଗାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜାରି ହେବେ। ଯଦି ବା ଆସନ୍ତାକାଲି ହେବ ନାହିଁ, କିନ୍ତୁ ଯେତେବେଳେ ଯେଉଁ ନିଷ୍ପତ୍ତି ହେଇଛି ପ୍ରତି ମାସ 16 ତାରିଖରେ ମିଟିଂ ହେବ, ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସିଂ ଯୋଡ଼ି ହେବେ, ଜିଲ୍ଲାର ସମସ୍ୟା କଥା କହିବେ ଏବଂ ଜିଲ୍ଲାର କ'ଣ କ'ଣ ଆବଶ୍ୟକତା ଅଛି ସେ କଥା ମଧ୍ୟ କହିବେ। ଏବଂ ଗୋଟେ କଥା କହିଥିଲେ ଯେ ଗୋଟିଏ ଦିନ ଟାଇମ୍ ଆଗୁଆ ସିଡ୍ୟୁଲ୍ କରିବାକୁ ପଡ଼ିବ।
ଏବଂ ଏ ସିଡ୍ୟୁଲ୍ ଯେହେତୁ ରହିବ, ତେଣୁ ଅନ୍ୟ କୌଣସି କାର୍ଯ୍ୟ ସେଦିନ ନ ରଖିକି ନିଜକୁ ଟିକେ ଫାଙ୍କା ବି ରଖାଯାଇପାରିବ, ପ୍ଲାନିଂ ସେ ଅନୁସାରେ ହେଇପାରିବ। ଗୋଟେ ଭଲ ଭାବରେ କେମିତି ଯେଉଁ ଯୋଜନା ଗୁଡ଼ିକ ରହିଛି ଯାହାକି କାର୍ଯ୍ୟକାରୀ ହେବାରେ କିଛି ସମସ୍ୟା ଦେଖାଦେଉଛି ଏବଂ ଖାସ କରିକି ଲୋକଙ୍କ ଭିତରେ କେଉଁ କଥାକୁ ନେଇକି ଅସୁବିଧା ରହିଛି ସେଗୁଡ଼ିକୁ ବି ଆଲୋଚନା କରାଯାଇପାରିବ ଏବଂ ପର୍ଯ୍ୟାୟକ୍ରମେ ସେଗୁଡ଼ିକୁ କେମିତି ଠିକଣା କରାଯାଇପାରିବ ସେ ନେଇକି ବି ଗୋଟିଏ ଆମେ ଯାହା କହୁଥିଲେ ଗୋଟେ ଦିନ ଫିକ୍ସ କରିବା, ଗୋଟେ ଆନ୍ସରେବିଲିଟି ରଖିବା, ଇଏ ଏ ନେଇକି ମଧ୍ୟ CS ଯାହା ସୂଚନା ଦେଇଛନ୍ତି। ସରୋଜ ମଲ୍ଲିକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ।